ମରଣାନ୍ତକ ଆକ୍ରମଣ ଘଟଣା। ନୂଆପଡା ଜିଲ୍ଲା ଖଡ଼ିଆଳ ପୁରୁଣା ବସଷ୍ଟାଣ୍ଡ ନିକଟରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। 10ରୁ ଉର୍ଦ୍ଧ୍ବ ଦୁର୍ବୁତ୍ତ ଆଇନଜୀବୀ ସତ୍ୟ ନାରାୟଣ ଦାସଙ୍କ ଘରେ ପଶି ମରଣାନ୍ତକ ଆକ୍ରମଣ କରିବା ସହ ସତ୍ୟଙ୍କ ପୁଅଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି। ଦୁର୍ବୃତ୍ତମାନଙ୍କ ଆକ୍ରମଣରେ ଆଇନଜୀବୀଙ୍କ ମୁଣ୍ଡ ଏବଂ ମୁହଁରେ ଗୁରୁତର ଆଘାତ ଲାଗିଛି। ପରିବାର ଲୋକେ ସତ୍ୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଖଡ଼ିଆଳ ଡାକ୍ତରଖାନା ନେଇ ଚିକିତ୍ସା କରାଇଥିଲେ। ପରେ ଖଡ଼ିଆଳ ବାର୍ ଆସୋସିଏସନ କର୍ମକର୍ତ୍ତାଙ୍କ ସହ ଯୋଗାଯୋଗ କରି ଖଡ଼ିଆଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ।
ସନ୍ଧ୍ୟା 7 ବଜେ ଘଟଣା। ମୋର୍ ଘରକେ ଆସିଲେ ଆରୁ ସେମାନେ ଡାକିକି ତଳକେ ନେଲେ ଆରୁ ମୋତେ କାଚ ବୋତଲରେ ମାରିଲେ ଆଉ ଜୀବନରେ ବି ମାରି ଦେଇଥାନ୍ତେ। ସେମାନଙ୍କୁ ମୁଇଁ ଚିହ୍ନି ନାଇଁ ପାରବାର୍। ଜଣେକର ନାଁ ମୁଇଁ ଏଫଆଇଆର୍ ଦେଇଛେଁ। ନାଇଁ, ସେଟା ତ କ୍ଲିୟର ଜଣା ନାଇଁ ପଡ଼ଲା। ବାକି ମୋକେ ଆଟାକ୍ କରିକିରି ମୋକେ ମାରିଦେବାର ବିଚାର। ମୁଇଁ ଏଫଆଇଆର୍ଟା ଦେଇଛେଁ, ଥାନାରେ ଦଉଛେଁ। ମୁଇଁ ମୋର୍ ବାର ଆସୋସିଏସନ୍ ତରଫରୁ ମୁଇଁ ତାଙ୍କୁ ଲେଖିକି ଦେଇଛେଁ।
ଓକିଲ ପ୍ରତି ଯଦି ଏଭଳି ଗୋଟେ ଆକ୍ରମଣ ହେଉଛି, ଅନ୍ୟାୟ ଅତ୍ୟାଚାର ହେଉଛି ନିଜର ବାସଭବନରେ ବୋଲେ ସାଧାରଣ ଜନତା, ଗୋଟେ ଆମ୍ ପିପୁଲ, ଜେନେରାଲ ପବ୍ଲିକକୁ କିପରି ଭାବରେ ଶାନ୍ତି ନ୍ୟାୟ ମିଳିବ ତାଙ୍କୁ, ସେଇଟା ଗୋଟେ ପ୍ରଶ୍ନବାଚୀ ହେଉଛି। ଏଣୁ ଖଡ଼ିଆଳ ବାର ଆସୋସିଏସନ୍ ତରଫରୁ ଜଣେ ଓକିଲ ପ୍ରତି, ଆମର ପରିବାରର ଗୋଟେ ସଂଘର ଗୋଟେ ସଭ୍ୟ ପ୍ରତି ଯେଉଁ ଗୋଟେ ଘଟଣା ହେଇଛି, ଏଇଟା ଆମେ ସମ୍ପୂର୍ଣ୍ଣ ବାର ଆସୋସିଏସନ୍ ଖରିଆର ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ।
ଏହି ଘଟଣାକୁ ଖଡ଼ିଆଳ ଓକିଲ ସଂଘ ତୀବ୍ର ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଦୁଇ ଅଭିଯୁକ୍ତ ହେଲେ ଖଡ଼ିଆଳ ଛେଳିଆପଡ଼ାର ନୀଳମଣି ନିଆଲ ଓ କୁନ୍ଦନ ନିଆଲ ବୋଲି ଜଣାପଡ଼ିଛି। ଏନେଇ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଥିବା ଖଡ଼ିଆଳ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆଜି ଖରିଆର ଥାନାରେ ଗୋଟେ ରିପୋର୍ଟ ହେଇଛି, ଯେଉଁଥିରେ କି ଜଣାପଡ଼ୁଛି କି ଯେ ସତ୍ୟ ଦାସ, ଯିଏକି ଅଛନ୍ତି ଆମର ଖରିଆର ବାର ଆସୋସିଏସନର ଜଣେ ଓକିଲ, ତାଙ୍କୁ କିଛି ଲୋକ ବହୁତ ଜୋରେ ବାଡ଼େଇଛନ୍ତି। ସେ ବାବଦରେ ଆମର କେସ୍ ଖରିଆର ଥାନାରେ କେସ୍ ହେଇଛି ଆଉ ସେ ଦୁଇଟା ପିଲାକୁ ଆମେ ଆପ୍ରେହେଣ୍ଡ କରିସାରିଛୁ। କାଲି ସେମାନଙ୍କୁ ଫରୱାର୍ଡ଼ କରାହେବ।
ତେବେ ବାରମ୍ବାର ଆଇନଜୀବୀଙ୍କ ଉପରେ ଏଭଳି ଆକ୍ରମଣ ହେଉଥିବା ବେଳେ ଆଇନଜୀବୀଙ୍କ ସୁରକ୍ଷାକୁ ନଜରରେ ରଖି ଓକିଲ ସଂଘ ତରଫରୁ ଦାବି ହେଉଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।